ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆସିଯାଇଛି ସୂର୍ଯ୍ୟ ମନ୍ଦିର ଯାତ୍ରା ହେଇଛି। ଆଉ ମନୋଜ ଭାଇର ମୋର ମୁଁ ଆସିଛୁ। ଆଉ ଗାଡ଼ିଟା ଆମର ପାର୍କିଂରେ ଏବେ ରହିବ। ଅବିକା ଆମେ ଭିତରକୁ ଯିବୁ। ଭିଡ଼ିଓ ଦେଖନ୍ତୁ। ଆମ ପାଖକୁ ଟିକେଟ୍ ଆସିଯାଇଛି, ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ, ଆଉ ଭିତରକୁ ଏଣ୍ଟ୍ରି କରି ବହୁତ ଏକ୍ସାଇଟେଡ଼ ଅଛୁ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my
ସବୁ ଆର୍ଟିଷ୍ଟମାନଙ୍କର ଦେହ ଖରାପ ରୁହେ, କିନ୍ତୁ ତାପରେ ବି ଆପଣମାନଙ୍କ ସାମ୍ନାକୁ ଆସିଲେ ସେ ହସନ୍ତି। ତ ସେଇ ଆର୍ଟିଷ୍ଟମାନଙ୍କ ପାଇଁ ଏ ପଦେ। ଦୁଃଖକୁ ଲୁଚି ହସ ଚିମୁଣି, ବୈଶାଖୀ ମାସେ ଶ୍ରାବଣ ଆଣି, ସେ ହୁଏ ଯାଯାବର, ମିଳେ ତାକୁ ଜହର। ଏ ପଦଟି ଏଥିପାଇଁକା ଥିଲା, ସବୁବେଳେ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଦେଖିଥିବେ, କେହି କେହି ଅଛନ୍ତି ଆର୍ଟିଷ୍ଟମାନେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରାନ୍ତି, କିନ୍ତୁ ତାଙ୍କ ଭିତରୁ କେହି କେହି ଜଣେ ଅଛନ୍ତି ଯେଉଁମାନେ କି ଖରାପ ଇଙ୍ଗିତ କରନ୍ତି, ଖରାପ କରିକି କୁହନ୍ତି। ସୋ ହବନି, ଏଇଟା ଚାଲିବ, କଣ୍ଟିନ୍ୟୁ ହବ। ତ ସେଥିପାଇଁ ଏ ଲାଇନ୍। ମିଳେ ତାକୁ ଜହର, ହୁଏ ପୁଣି ଯାଯାବର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଏ ପୁରା ବିଶୁଦ୍ଧ ବାଳୁଙ୍ଗା ଯୋଉ କୁହନ୍ତି ନା, ପୁରା ବିଶୁଦ୍ଧ ବାଳୁଙ୍ଗା। ଢାଳିଦେ ମାନେ କିଛି ବୁଝନ୍ତିନି, ଢାଳିବ ମାନେ ପେନ୍ ଢାଳିବ, ଆଉ କିଛି ଢାଳିବନି। ତା ଛଡ଼ା ଆଉ କିଛି ଜିନିଷ ଅଛି ଢାଳିବା ପାଇଁ? ହଁ। ନା ନା, ବାଧା ବାବା, ଏଇ ଗୋଟେ କଥା। ପ୍ୟାର ସେ ଆପଣମାନଙ୍କ ପାଖରୁ ଧୂଳିଟିଏ ବି ଆସିଲେ ସେ ଅମୃତ। ଚିକେନ କଷା ରେଡି, ଚାଖଣା ବାଖଣା ରେଡି। ଏ ବାଦାମ ପାଣି କହିଦେଇଥିଲେ ଆଣିକି ଦେଲେ ଏଠି। ଢାଳି ଦେ ଭାଇ, ଢାଳି ଦେ, ଆଉ ଟିକିଏ ଢାଳି ଦେ। ଚାହାଟେ ବଢ଼େଇ ଦେ, ଚାହାଟେ ବଢ଼େଇ ଦେ, ଚାହାଟେ ବଢ଼େଇ ଦେ। ନିଶା, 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 ନିଶା।
ଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ।
ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ମତେ ଲାଗୁଛି ମର୍ଡର କେସରେ ତମ ଦିନ ସାମିଲ ଅଛ। ହାଇଦର, ଚୁପଚାପ ଭ୍ୟାନକୁ ଚାଲ।
ଆପଣ ଭୁଲ
କେହି ନୁହଁ, ହେଲେ ସେମାନେ ରାସ୍ତା ଉପରେ ଅଛି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ତୋର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ,
ଏ ଚାଲ!
କୋଉ ବହେନର ଭାଇ, ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଯେତିକି ସମ୍ମାନ କରେ ଆଜ୍ଞା, ଆଉ ଯେ ନାରୀ ଯେତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଚିହ୍ନିଛୁ? ଏଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଏଇ, ଏବେ ଚାହିଁଥିଲେ ତୋ ଫଟୋରେ ମୁଁ ଫୁଲ ହାର ପକେଇ ଦେଇଥାନ୍ତି, ହେଲେ ନାଇଁ, ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଛି। ନାଇଁ ଦୋସ୍ତ, ଚାଲ।
ବାବା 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 ବାବା।
ହାଇଦର ଶୁଣିଲା, ହେଲେ ଏବେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ଅଛି ନୀରବ ଅଛି ଏଇଥିପାଇଁ ଯେ ଦିନେ ତାକୁ ତା ମା କହିଥିଲା, ଭାଇଆରେ, ଜୀବନରେ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ତ ଭାଙ୍ଗିବ। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହାର ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ସାଙ୍ଗ, ଜାଣିଛୁ ନା କେତେ ବଡ ଭୋଜି ହଉଛି? କେତେ ଲୋକମାନେ ଆସିଥିଲେ। ମୁଁ ନା ଝରକା ପଟେ ସବୁ ଦେଖିଛି। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଏଇ ସାଙ୍ଗ, ଜାଣିଛୁ ନା, ଏଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ନା ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି।
କିଛି ହବନି ମୋ ମୋହିନୀର, ମୋ ମୋହିନୀ ଭଲରେ ରହିବ।
ନା, ତୋ ମୋହିନୀ ଟେନସନ ରହିବ। ଏ କାଇଁ ମତେ ତୁ କହବେ, ସେ ଶଳା ମୋହିନ ସ୍ୱାମୀ ଇନ୍ସପେକ୍ଟର ଲେଟ୍ ନାଇଟ୍ରେ କାହିଁ ଘରକୁ ଫେରୁଛି? କାହିଁ ଫେରୁଛି?
ମୁଁ କେମିତି କହିବି?
ଏବେ ସେ ଶଳା ଦି ଜଣ ଯାକ ଖାଉଛନ୍ତି, ହେଲେ ଶୋଇଲା ବେଳେ ସିଏ ସେପଟକୁ ମୁହଁ କରି ଶୋଉଛି, ଇଏ ଏପଟକୁ ମୁହଁ କରି ଶୋଉଛି। କାହିଁ ଶୋଉଛି ବେ?
ଏଇବା।
ତା ସାଙ୍ଗରେ ଲଭ୍ ସିନେ କରୁଥିଲୁ, ଆଉ ତା ସାନ ଭାଇଟା କଣ ଦି ପଦ କହିଲୁ, ଆର ଭାଇ ବଡ଼ ଭାଇ ଶଳା ସେ କଥାକୁ ସେ କେନ୍ଦ୍ର କରି ଅଲଗା ଜାଗାରେ ବାହାଇଗଲା।
ଏ ମୋହିନ ସ୍ୱାମୀ, ତୁ ତୋ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାଠୁ ବଞ୍ଚଉଛୁ।
କାହିଁକି ବଞ୍ଚଉଛୁ? କାହିଁ ବଞ୍ଚଉଛୁ?
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ଆଇଲା ମାତ୍ରେ ଶୁଣି ପକେଇବେ।
ଭାଇ ସାଙ୍ଗ, ଏ ହାଇଦରର ଗୋଟେ ଓସୋଲ ଅଛି। ବିନା କାରଣରେ ସେ କାହା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ଖୁବ୍ ଶୀଘ୍ର ପାଖେଇ ପାଖେଇ ଆସୁଛି।
କାହିଁକି? ସେମାନେ ତ ଭଲ ଲୋକ ନୁହନ୍ତି।
ନା, ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ କଥା ଭୁଲି ଯାଇଛୁ। କଣ କହୁଥିଲୁ? ମୁଁ ବିରାଟ କୋହଲି ଗେମ୍ ଷ୍ଟାର୍ଟ କରେ, ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ? Finisher Mahendra Singh Dhoni game finish କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ବାପା!